ଜୁହାର, କୋଶଲ ଖବରରେ ସ୍ୱାଗତ। ମୁଖ୍ୟମନ୍ତ୍ରୀ ନବୀନ୍ ପଟ୍ଟନାୟକ ଙ୍କ ଆହ୍ୱାନରେ କରୋନା ଯୋଦ୍ଧାମାନଙ୍କର ସମ୍ମାନରେ କଲେକ୍ଟର, ଏସ୍ପି ଅଫିସ ସମେତ ସବୁ ସରକାରୀ ବେସରକାରୀ ଅନୁଷ୍ଠାନରେ ବନ୍ଦେ ଉତ୍କଳ ଜନନୀ ଗାନ୍ କରାଗଲା। ବନ୍ଦେ ଉତ୍କଳ ଜନନୀ ଗାନ୍ କେ ବିରୋଧ କରି କରି କୋସଲ୍ ରାଏଜ୍ ସମନ୍ୱୟ ସମିତି ରାଷ୍ଟ୍ରଗାନ କଲେ। ସାରା ବିଶ୍ୱରେ କରୋନା ଗୋଟେ ମହାମାରୀର ରୂପ ନେଇଛେ। ଇତାର ମୁକାବିଲା କରବାର୍ ଲାଗି ଆଗର ଧାଡ଼ିରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ କର୍ମୀ, ସଫାଇ କର୍ମୀ, ସାମ୍ବାଦିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛେ। ଇ ଯୋଦ୍ଧାମାନଙ୍କୁ ସମ୍ମାନ ଜଣାବାର ଲାଗି ମୁଖ୍ୟମନ୍ତ୍ରୀ ନବୀନ୍ ପଟ୍ଟନାୟକ ସବୁ ସରକାରୀ ବେସରକାରୀ ଅନୁଷ୍ଠାନ ଆର୍ ରାଜ୍ୟର ସବୁ ଜନସାଧାରଣମାନଙ୍କୁ ଆଜ ଠିକ୍ 5:30 ବଜେ ଗୁଟେ ସୁରରେ ବନ୍ଦେ ଉତ୍କଳ ଜନନୀ ଗାନ୍ କରବାର୍ ଲାଗି ଆହ୍ୱାନ ଦେଇଥିଲେ। ବରଗଡ଼ କଲେକ୍ଟର ଅଫିସରେ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ବନ୍ଦେ ଉତ୍କଳ ଜନନୀ ଗାନ୍ ହେଇଥିଲା ବେଲେ ଏସ୍ପି ଅଫିସରେ ଏସ୍ପି ପଦ୍ମିନୀ ସାହୁଙ୍କର ଉପସ୍ଥିତିରେ ବନ୍ଦେ ଉତ୍କଳ ଜନନୀ ଗାନ୍ କରାଯାଇଥିଲା। ଗାନ୍ଧୀ ଛକରେ ବିଜେଡି ଦଳ ଆଡ଼ୁ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ଉପସ୍ଥିତିରେ ଏହି ଗାନ୍ କରାଯାଇଥିଲା।
କ'ଣ କାର୍ଯ୍ୟକ୍ରମ ଥିଲା, କେତେବେଳେ ହେଇଥିଲା, କ'ଣ କହିବେ ଆପଣ?
ଆଜି ଆମ ବରଗଡ଼ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇବା ପାଇଁ ତଥା ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଆଜି ବନ୍ଦେ ଉତ୍କଳ ଜନନୀର ସାମୂହିକ ଗାନ କରିଥିଲୁ। ଏଥିରେ ଆମ ଜିଲ୍ଲାପାଳ କାର୍ଯ୍ୟାଳୟ ସମସ୍ତ ଅଧିକାରୀ କର୍ମଚାରୀ ଯୋଗ ଦେଇଥିଲେ।
ବାସ୍ତବରେ ଆଜି ପୁରା କାର୍ଯ୍ୟକ୍ରମ କରି କ'ଣ ଲକ୍ଷ୍ୟ ନେଇ କରାଯାଏ, କ'ଣ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଅଛନ୍ତି କରୋନା ଯୋଦ୍ଧାମାନେ, ସେମାନେ ତାଙ୍କର ତ୍ୟାଗ, ନିଷ୍ଠା ଏବଂ ଯେଉଁଭଳି ଭାବରେ ସେମାନେ କରୋନା ପାଣ୍ଡେମିକକୁ ପ୍ରତିହତ କରିବା ପାଇଁ ରୋଗୀମାନଙ୍କର ଚିକିତ୍ସା କରୁଛନ୍ତି ତଥା ଅନ୍ୟାନ୍ୟ କାର୍ଯ୍ୟରେ ସେମାନଙ୍କର ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି, ତାଙ୍କୁ ସମ୍ମାନ ଜଣାଇବା ପାଇଁ ଏବଂ ତାଙ୍କ କାର୍ଯ୍ୟକୁ ଉତ୍ସାହିତ କରିବା ପାଇଁ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
କେତେବେଳେ କାର୍ଯ୍ୟକ୍ରମ ହେଇଥିଲା?
ଆଜି ନିର୍ଦ୍ଧାରିତ ସମୟ ଥିଲା ଅପରାହ୍ନ 5:30। 5:30ରେ ଆମେ ସମସ୍ତେ ଆମ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ରହି ବନ୍ଦେ ଉତ୍କଳ ଜନନୀ ସାମୂହିକ।
ଆଜି ଆପଣ ଜାଣିଛନ୍, କରୋନା ଯୋଦ୍ଧା ଯେନ୍ମାନେ କରୋନା ସହିତ ଲଢ଼େଇ କରୁଛନ୍, ସାଧାରଣ ମଣିଷଠୁ ନେଇକରି ଡାକ୍ତରନୁ ନେଇକରି ନର୍ସନୁ ନେଇକରି ସଫେଇ କର୍ମଚାରୀନୁ ନେଇକରି ପୋଲିସ ବିଭାଗର କର୍ମଚାରୀନୁ ନେଇକରି ସବୁ ସମସ୍ତଙ୍କୁ ଯେନ୍ମାନେ ଯୋଦ୍ଧା କରିଛନ୍, ତାଙ୍କର ସମ୍ମାନାର୍ଥେ ତାଙ୍କୁ ଉତ୍ସାହିତ କରବାର ଉଦ୍ଦେଶ୍ୟରେ ବନ୍ଦେ ଉତ୍କଳ ଜନନୀ ଗାନ କରବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ ଏବଂ ବରଗଡ଼ର ଗାନ୍ଧୀ ଛକରେ ଆଜି ଆମେ କାର୍ଯ୍ୟକ୍ରମ କରିଛୁ ଏବଂ ତାଙ୍କୁ ଉଚିତ ସମ୍ମାନ ଦେବାର ଚେଷ୍ଟା କରିଛୁ।
ଧୀରେ ଧୀରେ ବରଗଡ଼ରେ ବି କରୋନାର ମାମଲା ବଢ଼ବାର୍କେ ଲାଗିଛେ, କାଣା କହିବେ ସେଟାକେ ନେଇକରି?
ନିଶ୍ଚିତ ଭାବରେ ଆଗରୁ ତ ବରଗଡ଼ ଜିଲ୍ଲା ଆପଣ ଜାଣିଥିଲେ ପୁରା ଜିରୋ ଥିଲା ଏବଂ କିଛି ଦିନ ଭିତରେ ଯେନ୍ମାନେ ବାହାରୁ ଆମର ପ୍ରବାସୀ ଭାଇମାନେ ଆସିଛନ୍, ସେମାନଙ୍କର ଭିତରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ କିଛି ପଜିଟିଭ୍ କେସେସ୍ ବାହାରିଛେ। ନିଶ୍ଚିତ ଭାବରେ ସେମାନଙ୍କୁ କେନ୍ତାକରି ଉଚିତ ଟ୍ରିଟମେଣ୍ଟ କରାଯାଇ ପାରବା ଏବଂ ଆହୁରି କେନ୍ତାକରି ଆମେ କଣ୍ଟ୍ରୋଲ କରିପାରବା, ସେଥିଲାଗି ପ୍ରଶାସନିକ ସ୍ତରରେ ଯାହା ଯାହା ପଦକ୍ଷେପ ନିଆଯିବାର କଥା ସେ ପଦକ୍ଷେପ ନିଆହେଉଛି।
କରୋନା ଯୋଦ୍ଧାମାନଙ୍କର ସମ୍ମାନରେ ଯେତେବେଳେ ସାରା ରାଜ୍ୟରେ ବନ୍ଦେ ଉତ୍କଳ ଜନନୀ ଗାନ୍ କରାଯାଇଥିଲା, ସେତେବେଳେ ବରଗଡ଼ ସମେତ ସାରା କୋସଲାଞ୍ଚଳରେ ଇ ବନ୍ଦେ ଉତ୍କଳ ଜନନୀ ଗାନ୍ କେ ବିରୋଧ କରାଯାଇଥିଲା ଆର୍ କୋସଲ୍ ରାଏଜ୍ ସମନ୍ୱୟ ସମିତି ଆଡ଼ୁ ରାଷ୍ଟ୍ରଗାନ କରି କରି କୋସଲ ଯୋଦ୍ଧାମାନଙ୍କୁ ସମ୍ମାନ କରାଯାଇଥିଲା।
अधिनायक जय हे भारत भाग्य विधाता पंजाब।
भारत माता की
जय, भारत माता की
जय। कौशल, जय कौशल, जय कौशल, जय जय कौशल, जय कौशल, जय जय कौशल,
जय जय कौशल।
कोरोना वॉरियरଙ୍କୁ ବୀର ସଲାମ,
ବୀର ସଲାମ, ବୀର ସଲାମ।
କରୋନା ଯୋଦ୍ଧାଙ୍କୁ ବୀର ସଲାମ,
ବୀର ସଲାମ, ବୀର ସଲାମ।
କରୋନା ଯୋଦ୍ଧାଙ୍କୁ ବୀର ସଲାମ,
ବୀର ସଲାମ, ବୀର ସଲାମ।
କରୋନା ଯୋଦ୍ଧାଙ୍କୁ ମା ମାଟି ସ୍ୱାଗତ ଜଣାଏ,
ସ୍ୱାଗତ କରେ, ସ୍ୱାଗତ କରେ।
କରୋନା ଯୋଦ୍ଧାଙ୍କୁ ମା ମାଟି ସଲାମ କରେ,
ସଲାମ କରେ, ସଲାମ କରେ।
ଜୟ କୋଶଲ।
ମୋ ନାଁ ସୁରେନ୍ଦ୍ର କୁମାର ପଣ୍ଡା। ଆକ୍ଚୁଆଲି ଦେଖିବେ ବେଲେ କରୋନା ଯେନ୍ ଲାଗିଛେ, ଏଇଟା ମହାମାରୀଟା ଏଇଟା ସାରା ବିଶ୍ୱର ହେ। ଆଉ ବିଶ୍ୱରେ ସବୁ ଜାଗାରେ ସମସ୍ତେ ଲାଗିଛନ୍ ତାର୍ ବିରୁଦ୍ଧରେ ଯୁଦ୍ଧ କରବାର୍ ଲାଗି। ଡାକ୍ତରନୁ ନେଇକିରି ଆମର ମ୍ୟୁନିସିପାଲିଟି ଷ୍ଟାଫ୍ନୁ ନେଇକିରି ଆମର ସାମ୍ବାଦିକ ସଂଘନୁ ନେଇକି ସମସ୍ତେ। ତ ଇମାନେ ହଉଛନ୍ ପ୍ରକୃତ ଯୋଦ୍ଧା। ଏଇମାନଙ୍କୁ ସମ୍ମାନ ଜଣାବାର୍ ଲାଗି ଆମର ଯେନ୍ତା ନରେନ୍ଦ୍ର ମୋଦି ଯେନ୍ତା କହିଥିଲେ, ଯେନ୍ ହିସାବେ ଚାଲିଥିଲା, ସେଟା ଦେଶ ଭରେ ସମସ୍ତେ ପାଳନ କରିଥିଲେ।
ସେ ଦୃଷ୍ଟିରୁ ଆଜି ଓଡ଼ିଶା ସରକାର ବି ସେଟା ଆନାଉନ୍ସ କରିଛନ୍ ଯେ ସେମାନଙ୍କୁ ସମ୍ମାନ ଜଣାବାର୍ ଲାଗି ଆମେ ଗୋଟେ ଇଏଟେ କର୍ମା ବୋଲି। ତ ସେ କାର୍ଯ୍ୟକ୍ରମରେ ସେ କହୁଛନ୍ ଯେ ବନ୍ଦେ ଉତ୍କଳ ଜନନୀ ଗାଇକିରି ଆମେ ସମ୍ମାନ ଜଣାମା। ତ ବନ୍ଦେ ଉତ୍କଳ ଜନନୀ ତ ଗୋଟେ କେନ୍ସି ରାଜ୍ୟ ସଙ୍ଗୀତ ନୁହେଁ। ଆଉ ଉତ୍କଳକେ ଆମେ ସବୁବେଳେ ବିରୋଧ କରି ଆଉଛୁଁ, ଯେହେତୁ ଆମେ କୋଶଲାଞ୍ଚଳ ଲୋକ ଆଉଁ। ତ ଆରମ୍ଭରୁ ଆମେ ଉତ୍କଳକେ ସବୁବେଳେ ବିରୋଧ କରୁଛୁ, ଉତ୍କଳର ନାଁ ନାଇଁ थे। ଯେହେତୁ ଏଇଟା ଓଡ଼ିଶା ରାଜ୍ୟ ଆଏ, ଓଡ଼ିଶାର କେନ୍ସି ଜିନିଷ ନେଇକିରି ଆମେ ଯଦି କରତେ ବେଲେ ଆମକୁ ଆପତ୍ତି କିଛି ନାଇଁ ଥିତା। ଆଉ ଯେହେତୁ ଆମେ ଏଇଟା ଗୋଟେ ଯୋଦ୍ଧାମାନଙ୍କୁ ସମ୍ମାନ ଦଉଛୁଁ, ଆମେ ସେ ବିବାଦକେ ବି ଇହାଦେ ଯିବାର୍କେ ନାଇଁ ଚାହେଁବାର୍। ତ ସେଥିର୍ଲାଗି ଆମେ କୋଶଲ ରାଜ୍ୟ ସମନ୍ୱୟ ସମିତି ଆରୁ ପ୍ରସ୍ତାବ ପାରିତ ହେଇଛେ ଯେ ଆମେ ସମସ୍ତେ ଜାତୀୟ ରାଷ୍ଟ୍ରୀୟ ଗାନ ଯେନ୍ଟା ଜନଗଣ ମନ ଅଧି, ସେଟା ଗାଇକିରି ଆମେ ସବୁ ଯୋଦ୍ଧାମାନଙ୍କୁ ସମ୍ମାନ ଜଣାମୁ ତଥା ଆମର କୋଶଲର ଜୟ ଜୟକାର କରମୁ।
କେନ୍ କେନ୍ ଜାଗାରେ କାର୍ଯ୍ୟକ୍ରମ ଆପଣଙ୍କର ହେବାର?
ଏଇଟା ଆମର କୋଶଲାଞ୍ଚଳର ସବୁ 10ଟା ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଗାଁରେ ଆଜି ଏଇଟା ହେଉଛି କାର୍ଯ୍ୟକ୍ରମ।
ଅଜିତ, କୋଶଲ ସଂଗ୍ରାମୀ।
ଆଜିର କାର୍ଯ୍ୟକ୍ରମ କେ ନେଇକରି କାଣା କହିବେ?
ଦେଖୁନ୍, ଓଡ଼ିଶା ସରକାର ସବୁଆଡ଼େ କହିଛନ୍, ରିକ୍ୱେଷ୍ଟ କରିଛନ୍ କି କରୋନା ଯୋଦ୍ଧାମାନଙ୍କୁ ଏନକରେଜ୍ କରବାର୍ ଲାଗି ବନ୍ଦେ ଉତ୍କଳ ଜନନୀ ଗୀତ ଗାଉନ୍ ବୋଲିକରି ସାରା ଓଡ଼ିଶାକେ ସେ କହିଛନ୍। ଯେନ୍ତା ନରେନ୍ଦ୍ର ମୋଦି ଆଗରୁ ବି ବହୁତ କିଛି କହିଥିଲେ କରୋନା ଯୋଦ୍ଧାମାନଙ୍କୁ, କରୋନା ୱାରିୟରମାନଙ୍କୁ ଉତ୍ସାହିତ କରବାର୍ ଲାଗି। କିନ୍ତୁ ଦେଖୁନ୍, ଯେତେବେଳେ ଓଡ଼ିଶା ଗଠନ ହେଲା, କଳିଙ୍ଗ, ଉତ୍କଳ, କୋଶଲ ତିନିଟା ଭୂଖଣ୍ଡକେ ନେଇକରି ଗଠନ ହେଇଥିଲା ଓଡ଼ିଶା। କିନ୍ତୁ ଉତ୍କଳ ଆମର ଅଞ୍ଚଳ ନୁହେଁ, ସେ ଆମର ଅଞ୍ଚଳ କୋଶଲାଞ୍ଚଳ। ଆଉ ଆମେ ଗୋଟେ ଅଲଗା ଅଞ୍ଚଳର ଗୋଟେ ଗୀତକେ ଆମେ ଗାଇ ନାପାରୁ, ଯେନ୍ଟାକି ରାଷ୍ଟ୍ରୀୟ ସଙ୍ଗୀତ ଆଜି ଆମେ ଗାଇବାର୍ ଯାଉଛୁ। ଜନଗଣ ମନ ଦେଇକି ଗାଇକରି ଯେ କୋଶଲ ସ୍ଲୋଗାନ ଦେଇକରି ଆମେ କରୋନା ୱାରିୟରମାନଙ୍କୁ ଉତ୍ସାହିତ କରମୁ।
ଜିନିଷକେ ନେଇକରି ଆମର ଇ କୋଶଲାଞ୍ଚଳର ଯେନ୍ କହୁଛନ୍ ଆପଣ, କେତେ ଯୁବକ ଉତ୍ସାହିତ ଅଛନ୍?
ଦେଖୁନ୍, ଗୋଟେ ଜିନିଷ, ମା ମାଟିର ଗୀତ ଯେନ୍ଟାକି ଆଜି ଆମେ ଗାଇବାର୍ ଯାଉଛୁ, ଯେନ୍ଟାକି ରାଷ୍ଟ୍ରୀୟ ସଙ୍ଗୀତକେ ଆମେ କହୁଛୁ, ସାରା ମାନେ ଭାରତର ଗୀତ ଆଜି। ତ ଆଜି ଯେନ୍ ଜିନିଷ ଆଜି ଆମ ରାଷ୍ଟ୍ରୀୟ ସଙ୍ଗୀତ ଗାଇମୁ, ଆଉ ଯୁବକ ପିଢ଼ି, ଇ ଯୁବକ ପିଢ଼ି ଯେନ୍ ଅଛନ୍, ଏମାନେ ଆଉ ମଦ ମାଂସ ଲୋଭେ ନାଇଁନ କି ଯୁବକ ପିଢ଼ି ଅଲଗା ଲୋକର ଭୁର୍ତାବାର ଚକ୍କରେ ନାଇଁନ। ଯୁବକ ପିଢ଼ି ଆଜି ସଚେତନ ଆର୍ ଯୁବକ ପିଢ଼ି ଯେନ୍ଟା ଜାଣିପାରୁଛନ୍ ଯେ କୋଶଲାଞ୍ଚଳ ଯେନ୍ଟା, ନିଜର ସ୍ୱାଭିମାନ ଯେନ୍ଟା, ସେ ଲଢ଼େଇ ଲଢ଼ବାର୍ ଲାଗି ଯାଉଛନ୍ ଆଉ କରୋନା ଯୋଦ୍ଧାମାନଙ୍କୁ ସେମାନେ ଉତ୍ସାହିତ କରବାର୍ ଲାଗି ଯାଉଛନ୍।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।